ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ଯେହେତୁ ବୁଧବାର, ତ ଘରକୁ ମାଛ ପଳେଇ ଆସିଥିଲା। ଏବେ ତ ଦ୍ୱିତୀୟ ଓଷା ଚାଲିଛି, ସମସ୍ତେ ବନ୍ଧୁବାନ୍ଧବ ଘରକୁ ଆସୁଥିବେ। ତା ଭିତରେ ଆଜି ବି ଆମର ଜଣେ ଭାଇ ଆସିବାର ଥିଲା, ସେ ମୋ ଯାଆଙ୍କର ଭାଇ। ତ ଆଜି ତାଙ୍କ ପାଇଁ ଏଇଠି ପାଖରେ ଆମର ନଈ ମାଛ ଧରା ହେଉଥିଲା, ତ ନଈ ମାଛ ନେଇ ଆସିଥିଲେ। ସେ ଛୋଟ ଛୋଟ, ଦେଖିବାକୁ ବହୁତ ହି ବଢ଼ିଆ ଲାଗୁଥିଲା। ଏମିତି ବେସର କରିକି ତରକାରୀ ମାଛଟା ଖାଇଲେ ନା ବହୁତ ବଢ଼ିଆ ଲାଗେ। ତା ସହିତ ଗୋଟେ ବଡ଼ ପିସ୍ର ଚିଙ୍ଗୁଡ଼ି ଆସିଥିଲା। ମୋ ଝିଅ କହିଲା, "ମାମା, ସେଇଟା ମୋତେ ଦେବୁ, ମୁଁ ପଖାଳ ଖାଇକି ଯିବି ସ୍କୁଲ।" ତ ଏଇଠି ତା ଭିତରେ ସବୁ ତାକୁ ପ୍ରଥମେ ଦେଇଦେଲି। ତା ଭିତରେ ସବୁ ମୋର ମାଛ ଭଜାଭୁଜି ରେଡ଼ି କରିନେଲି। ଏପଟେ କଡ଼େଇ ବସେଇ ନେଲି, ସେଥିରେ କିଛି ତେଲ ଥିଲା, ଆଉ ଟିକେ ଦେଇଦେଲି। ସେଥିରେ ପିଆଜ, କଞ୍ଚା ଲଙ୍କା, ତା ସହିତ ଫାଳ ଟମାଟୋ ଦେଇକି ତାକୁ ଭଲସେ କଷାକଷି କରିଦେଲି। ଏପଟେ ଆମ ବଡ଼ ଦେଇ ତାକୁ ସବୁ ବଟାବୁଟି କରିକି ରଖି ନେଇଥିଲେ। ତ ଏଠି ଜିରା, ସୋରିଷ, ରସୁଣ ତାକୁ ଭଲସେ ବାଟି ନେଇଥିଲେ, ତା ସହିତ ଟମାଟୋକୁ ମଧ୍ୟ ବାଟି ନେଇଥିଲେ। ତାକୁ ଭଲସେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏଠି କଷି ନେଲି। ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ଅଳ୍ପ ଦେଇଛି, ଯେହେତୁ କଞ୍ଚା ଲଙ୍କା ମୁଁ ପକାଇଥିଲି। ତ ତାକୁ ଭଲସେ ଏମିତି କଷିବା। ସେ ଭଲସେ କଞ୍ଚା ସ୍ମେଲ୍ ଗଲା ପରେ ଆମେ ଏଠି ପାଣି ଦେଇଦେବା। ପାଣି ମୋର ଭଲସେ ଫୁଟିଗଲା ପରେ ସେଥିରେ ଖଣ୍ଡେ ଆମ୍ବୁଲ ଦେଇଦେଇଛି। ଟିକେ ଖଟା ଖଟା ଲାଗିଲେ ଦେଶୀ ମାଛଟା ବହୁତ ବଢ଼ିଆ ଲାଗିଥାଏ। ତ ଏଇଠି ମୋର ପାଣି ଫୁଟିଗଲେ, ସିଝିଗଲା ପରେ ମାଛ ପକାଇଦେଲି। ତ ପାଣି ମରିଗଲା ପରେ ଲାଷ୍ଟକୁ ଓହ୍ଲେଇଲା ବେଳକୁ ଏଇଠି ଦେଇଦେଲି ଧନିଆ ପତ୍ର। ମୋର ମାଛ ତରକାରୀ, ମାଛ ବେସର ରେଡ଼ି ହେଇଗଲା। ଆପଣଙ୍କୁ ଯଦି ଭଲ ଲାଗେ, ଲାଇକ୍ଟେ କରିବେ। ବାଏ।